ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନରେ ପହଞ୍ଚିଲେ ତିନି ଠାକୁର। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପରିବେଶ, ଲକ୍ଷାଧିକ ଭକ୍ତଙ୍କ ସମାଗମ। ବାରିପଦାରେ ମଧ୍ୟ ଗଡ଼ିଲା ରଥ। ଦେବୀ ସୁଭଦ୍ରାଙ୍କର ରଥ ଟାଣିଲେ ମହିଳା ଭକ୍ତ। ତୁଳସୀ କ୍ଷେତ୍ରରେ ବ୍ରହ୍ମ ତାଳଧ୍ୱଜ ରଥ ଟାଣିଲେ ଶ୍ରଦ୍ଧାଳୁ। କେନ୍ଦୁଝରରେ ଗଡ଼ିଲା ବିଶ୍ୱର ସର୍ବବୃହତ କାଠରଥ। ସୁନ୍ଦରଗଡ଼ କୋଲବାସରୀ ଗ୍ୟାଙ୍ଗୱାର ଘଟଣା। କୋର୍ଟ ଚାଲାଣ ପରେ ଅଭିଯୁକ୍ତଙ୍କୁ ତୁରନ୍ତ ଜାମିନ ମିଳିବାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହରେ ପୋଲିସର ଭୂମିକା। 5 ତାରିଖରେ ବୋମାମାଡ଼ ଏବଂ ଗୁଳି ଚାଳନାରେ 6 ଗୁରୁତର ହେଉଛନ୍ତି ଚିକିତ୍ସିତ। ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକୁ ସୁନା। ଦୁହିଁଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ। ଶ୍ରୀ ଜଗନ୍ନାଥଙ୍କର ଭଜନକୁ କଦର୍ଥ କରି ଗାଇବାର ଭିଡିଓ ଭାଇରାଲ ପରେ ମାମଲା। ଏମିତି ଜମ୍ମୁ କାଶ୍ମୀରରେ ଲୁଚି ରୁହନ୍ତି ଆତଙ୍କୀ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଭିଡିଓ। ଆଲମାରି ଭିତରେ ବଙ୍କର କରି ଆଶ୍ରୟ ନେଇଥିଲେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ। ରାଜ୍ୟର ସରକାରୀ ଜମିରୁ ହଟିବ ବେଆଇନ ଜବରଦଖଲ। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ଜବରଦଖଲ ହଟାଇବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଜବରଦଖଲ ହଟାଇ ବାଡ଼ ବସାଇ ଲଗାଯିବ ସାଇନବୋର୍ଡ। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖଣ୍ଡଗିରି ଏବଂ ଉଦୟଗିରି ବୁଲିବା ସହିତ ଦେଖିଲେ ବୌଦ୍ଧ କୀର୍ତ୍ତିରାଜି। ବିକେ କଲେଜ ଅଫ୍ ଆର୍ଟ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା।